ଦିଦିଙ୍କୁ ପାଗଳାମି ହେଲାଣି। ଓଡ଼ିଆ ଲୋକଙ୍କୁ ଦେଖିଲେ, ଓଡ଼ିଆ ଭାଷା ଶୁଣିଲେ, ଓଡ଼ିଆର କୌଣସି ପ୍ରସଙ୍ଗ ଦେଖିଲେ ଦିଦିଙ୍କୁ ଭାରି ରାଗ ଲାଗୁଛି ଏବଂ ୟା ପଛର କାରଣ କ'ଣ ତା ବି ମୁଁ ଆଜି ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଆପଣ ଯେତେବେଳେ ପୁରୀ ଯିବେ, ପୁରୀରେ ଶହ ଶହ ହଜାର ହଜାର ବଙ୍ଗାଳୀ ଲୋକ ରହନ୍ତି ଏବଂ ପୁରୀରେ ଓଡ଼ିଆ ଏବଂ ବଙ୍ଗାଳୀ ଲୋକ ମିଶିକିରି ରୁହନ୍ତି। ଓଡ଼ିଆ ଲୋକ ବଙ୍ଗାଳୀଙ୍କୁ ଭଲ ପାଆନ୍ତି ଏବଂ ଓଡ଼ିଶାରେ ରହୁଥିବା ବଙ୍ଗାଳୀମାନେ ମଧ୍ୟ ଓଡ଼ିଆଙ୍କୁ ଭଲ ପାଆନ୍ତି ଏବଂ ଓଡ଼ିଶାରେ ଓଡ଼ିଆ ଏବଂ ବଙ୍ଗାଳୀମାନଙ୍କ ମଧ୍ୟରେ ଭ୍ରାତୃତ୍ୱପୂର୍ଣ୍ଣ ସମ୍ପର୍କ ରହିଛି। କିନ୍ତୁ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓଡ଼ିଆ ଲୋକଙ୍କୁ ସହି ହିଁ ପାରୁନାହାନ୍ତି। ଓଡ଼ିଆ ଲୋକଙ୍କୁ ଦେଖି ସେ ଘୃଣା କରନ୍ତି ଏବଂ ତା ସହିତ ଏମିତି ଅନେକ ଘଟଣା ସାମ୍ନାକୁ ଆସୁଛି, ଯେଉଁ ଘଟଣା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। କେବଳ ଓଡ଼ିଆ ଲୋକଙ୍କୁ ନୁହେଁ, ଓଡ଼ିଆ ବେପାରୀମାନଙ୍କୁ ବି ଘୃଣା କରୁଛନ୍ତି ମମତା ବାନାର୍ଜୀ। ଓଡ଼ିଶାରେ ବଙ୍ଗାଳୀ ବ୍ୟବସାୟୀଙ୍କର ଅଭାବ ନାହିଁ। ପୁରୀରେ ତ ବଙ୍ଗାଳୀ ଲୋକଙ୍କର ହୋଟେଲ ରହିଛି, ପୁରୀରେ ତ ଶହ ଶହ ବଙ୍ଗାଳୀ ଲୋକଙ୍କର ଦୋକାନ ରହିଛି। ଓଡ଼ିଶାରେ ଯଦି ଭ୍ରାତୃତ୍ୱପୂର୍ଣ୍ଣ ସମ୍ପର୍କ ରହିପାରୁଛି, ତାହେଲେ ଦିଦି ଓଡ଼ିଆ ଲୋକଙ୍କୁ କାହିଁକି ଘୃଣା କରୁଛନ୍ତି? ଘଟଣାଟି କ'ଣ ହୋଇଛି ତାହା ଦେଖିବା ପାଇଁ ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦୀଘାରେ ଓଡ଼ିଆ ବ୍ୟବସାୟୀଙ୍କୁ ଅସମ୍ମାନ କରାଯାଉଛି ଏବଂ ବଡ଼ ଖବର ସାମ୍ନାକୁ ଆସିଛି ଯେ ଓଡ଼ିଶା ଏବଂ ପଶ୍ଚିମବଙ୍ଗର ବର୍ଡର ଏବଂ ପଶ୍ଚିମବଙ୍ଗର ଜାଗା ଦୀଘାରେ ଯେଉଁ ଓଡ଼ିଶାର ବ୍ୟବସାୟୀମାନେ ଥିଲେ, ଯେଉଁ ଓଡ଼ିଶାର ବ୍ୟବସାୟୀମାନେ ଦୋକାନ ଦେଇଥିଲେ, ଦୀଘା ପ୍ରଶାସନ ତରଫରୁ ସେମାନଙ୍କୁ ତାଙ୍କର ଦୋକାନକୁ ଏହି ସ୍ଥାନରୁ ଉଠେଇ ଦେବା ପାଇଁ ଗୋଟିଏ ବଡ଼ ପରାମର୍ଶ ସାମ୍ନାକୁ ଆସିଛି ଏବଂ କୁହାଯାଇଛି ପୋଲିସ ପ୍ରଶାସନ ମଧ୍ୟ ସେହି ସ୍ଥାନକୁ ଆସି ଓଡ଼ିଆ ବ୍ୟବସାୟୀମାନଙ୍କୁ ହଟେଇ ଦଉଥିବାର ଖବର ମଧ୍ୟ ସାମ୍ନାକୁ ଆସିଛି। ଏହି ସମୟରେ ଦୀଘାରେ ଥିବା ଓଡ଼ିଆ ଲୋକମାନେ ଦୁଃଖୀ ଅଛନ୍ତି ଏବଂ ତାର ପ୍ରଭାବ ଚନ୍ଦନେଶ୍ୱରରେ ଦେଖିବା ପାଇଁ ମିଳିଛି। ଓଡ଼ିଆ ଲୋକଙ୍କୁ ଯେତେବେଳେ ଲାଗିଲା ଯେ ଦୀଘାରେ ଯଦି ଓଡ଼ିଆ ବ୍ୟବସାୟୀଙ୍କୁ ସ୍ଥାନ ଦିଆଯିବ ନାହିଁ, ତାହେଲେ ଚନ୍ଦନେଶ୍ୱରରେ ବଙ୍ଗାଳୀ ବ୍ୟବସାୟୀଙ୍କୁ କାହିଁକି ସ୍ଥାନ ଦିଆଯିବ? ଏ କଥାକୁ ଆମେ ଗ୍ରହଣ କରୁନାହୁଁ, ଆମେ ଟିଟ୍ ଫର୍ ଟ୍ୟାଟ୍ରେ ବିଶ୍ୱାସ କରୁନାହୁଁ। କିନ୍ତୁ ମମତା ଦିଦି ଓଡ଼ିଆ ଲୋକଙ୍କୁ ଦୀଘାରେ ଅସମ୍ମାନ କରୁଛନ୍ତି କାହିଁକି, ତାହା ଏକ ବଡ଼ ପ୍ରଶ୍ନ ଅଟେ। ମୁଁ ଆପଣଙ୍କୁ ସୂଚନା ବି ଦେଇଦେବା ପାଇଁ ଚାହିଁବି, ଯେତେବେଳେ ଦୀଘାରେ କିଛି ଓଡ଼ିଆ ଲୋକ ସମୁଦ୍ର କୂଳରେ କିଛି ଦୋକାନ ଦେଇଥିଲେ, ମନ୍ଦିର ପାଖରେ କିଛି ଦୋକାନ ଦେଇଥିଲେ, ସେଇ ସ୍ଥାନରେ ଛୋଟ ଛୋଟ ବେପାର ଜମେଇଥିଲେ, ସେଇ ସ୍ଥାନକୁ ଉଚ୍ଛେଦ କରିଛନ୍ତି ମମତା ବାନାର୍ଜୀ। ପ୍ରଶାସନକୁ ଅର୍ଡର ଦେଇ ସେଇ ସ୍ଥାନରେ ଥିବା ଓଡ଼ିଆମାନଙ୍କୁ ଚିହ୍ନଟ କରି ସେଇ ସ୍ଥାନରୁ ଓଡ଼ିଆମାନଙ୍କୁ ଯିବା ପାଇଁ କୁହାଯାଇଛି ଏବଂ ସେମାନେ ସେଠାରେ ଦୋକାନ ଦେଇପାରିବେ ନାହିଁ, ଏ କଥା ମଧ୍ୟ କୁହାଯାଇଛି। ଅନ୍ୟପଟେ ଚନ୍ଦନେଶ୍ୱରରେ ମଧ୍ୟ ସମାନ ପ୍ରକାରର ଘଟଣା ଦେଖିବା ପାଇଁ ମିଳିଛି। ଏଇ କଥାକୁ ଯେତେବେଳେ ତର୍ଜମା କରାଯାଉଛି ଏବଂ ଏ ଘଟଣାକୁ ଯେତେବେଳେ ଗୁରୁତ୍ୱର ସହିତ ନିଆଯାଉଛି, ସେହି ସମୟରେ ଓଡ଼ିଆ ଲୋକମାନେ କହିବା ଆରମ୍ଭ କଲେଣି ଯେ ରାଜ୍ୟ ସରକାରଙ୍କୁ ହସ୍ତକ୍ଷେପ କରିବା ପାଇଁ ପଡ଼ିବ। ରାଜ୍ୟ ସରକାର ହସ୍ତକ୍ଷେପ ନ କଲେ ବଙ୍ଗାଳୀମାନଙ୍କୁ ଆମେ ମଧ୍ୟ ଅନେକ କାମ କରିବା ପାଇଁ ଦବୁ ନାହିଁ। ଏ କଥାରେ ଦୁଇ ପ୍ରକାର ମତ ଆସୁଛି। ଗୋଟିଏ ରାଜ୍ୟ ଅନ୍ୟ ରାଜ୍ୟର ଲୋକମାନଙ୍କୁ କାହିଁକି ଘୃଣା କରିବ? ଗୋଟିଏ ରାଜ୍ୟ ଅନ୍ୟ ରାଜ୍ୟର ଲୋକମାନଙ୍କ ପ୍ରତି ଏମିତି କାମ କାହିଁକି କରିବ? ଗୋଟିଏ ରାଜ୍ୟ ଅନ୍ୟ ରାଜ୍ୟର ଲୋକମାନଙ୍କ ପ୍ରତି ଏ ପ୍ରକାର ଘୃଣାକୁ ଆପଣମାନେ କେମିତି ଦେଖୁଛନ୍ତି, ତା ନ୍ୟୁଜ୍ 18 ଓଡ଼ିଆର ସୋସିଆଲ ମିଡିଆ ପେଜରେ ଆପଣମାନେ ଲେଖିପାରିବେ। କିନ୍ତୁ ଏଠି ପ୍ରଶ୍ନ ଆସୁଛି ଯେ ପୂର୍ବରୁ ଓଡ଼ିଶାକୁ ମମତା ଦିଦି ଭଲ ପାଉଥିଲେ କି ନାହିଁ ଆମେ ଜାଣିନାହୁଁ, କିନ୍ତୁ ଭାରତୀୟ ଜନତା ପାର୍ଟି ସରକାର ଆସିବା ପରେ ବ୍ୟକ୍ତିଗତ ରାଗ ମମତା ସୁଝାଉଥାଉ ପାରନ୍ତି, କିନ୍ତୁ ଓଡ଼ିଆ ହିସାବରେ ଆମେ କହିବା ପାଇଁ ଚାହିଁବୁ ଯେ ମମତା ବାନାର୍ଜୀଙ୍କର ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ଭାରତୀୟ ଜନତା ପାର୍ଟି ହେଇପାରେ, କିନ୍ତୁ ଓଡ଼ିଶାର ବ୍ୟବସାୟୀ କ'ଣ ଭାରତୀୟ ଜନତା ପାର୍ଟିର କର୍ମୀ? ସେମାନଙ୍କ ପ୍ରତି ଏ ପ୍ରକାର ବ୍ୟବହାର କ'ଣ ପାଇଁ? ରାଜନୈତିକ ପ୍ରତିଦ୍ୱନ୍ଦିତା ଦେଖେଇବା ପାଇଁ, ରାଜନୈତିକ କୁତ୍ସାରଟନା ଦେଖେଇବା ପାଇଁ, ରାଜନୈତିକ ଶତ୍ରୁତା କରିବା ପାଇଁ ମମତା ବାନାର୍ଜୀ ନିରୀହ ଓଡ଼ିଆ ଲୋକଙ୍କ ଉପରେ ଅତ୍ୟାଚାର କରୁଥିବାର କଥାର ବଡ଼ ଅଭିଯୋଗ ସାମ୍ନାକୁ ଆସିଛି ଏବଂ ଏହି ଅଭିଯୋଗର ଉତ୍ତର ମମତା ବାନାର୍ଜୀଙ୍କୁ ଦେବା ପାଇଁ ପଡ଼ିବ। ଯେଉଁ ମମତା ବାନାର୍ଜୀଙ୍କ ଉପରେ ବାଂଲାଦେଶୀମାନଙ୍କୁ ରଖିଥିବାର ସିଧାସଳଖ ଭାବରେ ଅଭିଯୋଗ ରହିଛି, ଯେଉଁ ମମତା ବାନାର୍ଜୀଙ୍କ ଉପରେ ଅଭିଯୋଗ ରହିଛି ଯେ ଏହି ସ୍ଥାନରେ ସେ ବାଂଲାଦେଶୀଙ୍କୁ ପ୍ରଶ୍ରୟ ଦିଅନ୍ତି, ସେମାନେ ଭାରତୀୟ ଲୋକଙ୍କୁ ଘୃଣା କରୁଛନ୍ତି।
ମମତା ବାଂଲାଦେଶୀଙ୍କୁ ଭଲ ପାଆନ୍ତି ଆଉ ଭାରତୀୟ ଲୋକମାନଙ୍କୁ ଘୃଣା କରନ୍ତି, ଏ ପ୍ରକାର ଏକ କଥା ବାହାରକୁ ଯିବ କି? ଓଡ଼ିଆ ଲୋକ ଭାରତୀୟ ଏବଂ ଓଡ଼ିଆ ଲୋକଙ୍କୁ ଯଦି ମମତା ବାନାର୍ଜୀ ଘୃଣା କରୁଛନ୍ତି, ତାହେଲେ ଓଡ଼ିଆ ଲୋକମାନେ ତାଙ୍କୁ କ୍ଷମା କରିବେ ନାହିଁ ବୋଲି କୁହାଯାଉଛି। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ। ମମତା ବାନାର୍ଜୀଙ୍କର ପ୍ରଥମରୁ ଓଡ଼ିଆ ଲୋକଙ୍କର ପ୍ରତି ବୋଧହୁଏ ରାଗ ରହିଛି। ଦୀଘାରେ ଜଗନ୍ନାଥ ମନ୍ଦିର ତିଆରି ହେଲା, ତାକୁ ଜଗନ୍ନାଥ ଧାମ ବୋଲି କହିଦେଲେ। ଆଜି ପର୍ଯ୍ୟନ୍ତ ମମତା ବାନାର୍ଜୀ କହୁଛନ୍ତି ରସଗୋଲା ଆମର। ଓଡ଼ିଶା ପ୍ରତି କମ୍ପିଟିସନ ଆରମ୍ଭ କରିଦେଇଛନ୍ତି ମମତା ବାନାର୍ଜୀ ଏବଂ ଏଥିରୁ ମମତା ବାନାର୍ଜୀଙ୍କର ଅସହିଷ୍ଣୁତା ସାମ୍ନାକୁ ଆସୁଛି ଏବଂ ଏହି ଅସହିଷ୍ଣୁତା ବାରମ୍ବାର ପ୍ରମାଣିତ ହେଉଛି। ତା ପରବର୍ତ୍ତୀ ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି। ରସଗୋଲାକୁ ନେଇ ବିବାଦ ହେଲା ଏବଂ ଏବେ ପର୍ଯ୍ୟନ୍ତ ଆପଣ ଦେଖିବେ ଯେକୌଣସି ମଞ୍ଚରୁ ମମତା ବାନାର୍ଜୀ କହନ୍ତି ଯେ ରସଗୋଲା ହେଉଛି ଆମର, ରସଗୋଲା ହେଉଛି ପଶ୍ଚିମବଙ୍ଗର। ଜଗନ୍ନାଥଙ୍କର ନାଁ ନେଇ ଓଡ଼ିଆ ଲୋକ ବାରମ୍ବାର ପ୍ରମାଣିତ କରିବା ପରେ ବି ମମତା ବାନାର୍ଜୀ ଏ କଥାକୁ ଦୃଢ଼ ସ୍ୱରରେ କହନ୍ତି। ଦୀଘାର କଥା ଆପଣମାନେ ଜାଣିଛନ୍ତି। ଜଗନ୍ନାଥ ମନ୍ଦିର ବିଶ୍ୱରେ ଯେକୌଣସି ସ୍ଥାନରେ ତିଆରି ହେବାରେ ଅସୁବିଧା ନାହିଁ, କିନ୍ତୁ ଜଗନ୍ନାଥ ମନ୍ଦିରର ନାଁ ଏବେ ପର୍ଯ୍ୟନ୍ତ ଜଗନ୍ନାଥ ଧାମ କରିକିରି ରଖିଛନ୍ତି। ହିନ୍ଦୁ ଭୋଟରଙ୍କୁ ଆକର୍ଷିତ କରିବା ପାଇଁ ମମତା ବାନାର୍ଜୀ ପଶ୍ଚିମବଙ୍ଗରେ ଜଗନ୍ନାଥ ଧାମର ନାଁ ତ ଦେଇଛନ୍ତି, ତା ସହିତ ଆଉ ଗୋଟିଏ କାମ କରିଛନ୍ତି। କଣ ସେ କାମ? ସେଇ ସ୍ଥାନରେ ବିଭିନ୍ନ ଭୋଗ ତିଆରି କରି ମହାପ୍ରସାଦର ନାଁ ଦେଉଛନ୍ତି। କପି କରିବାରେ ମମତା ବାନାର୍ଜୀ ମାହିର, ଅର୍ଥାତ୍ ଓଡ଼ିଶାର କାମ ସେଇ ସ୍ଥାନରେ କଲେ ତାଙ୍କୁ ହିନ୍ଦୁ ଭୋଟରଙ୍କୁ ଆକର୍ଷିତ କରିବା ପାଇଁ ପଡ଼ିବ। ଅନ୍ୟପଟେ ମମତା ବାନାର୍ଜୀ ବିଭିନ୍ନ ପ୍ରକାରର ସାଂସ୍କୃତିକ ସାମଞ୍ଜସ୍ୟକୁ ମଧ୍ୟ ସେଇ ସ୍ଥାନରେ ଘୃଣା କରୁଛନ୍ତି। କିଛି ଦିନର ଘଟଣା ସାମ୍ନାକୁ ଆସିଛି ଯେ ବିଭିନ୍ନ ସ୍କୁଲରେ ଯୋଉ ଓଡ଼ିଆ ଛାତ୍ରଛାତ୍ରୀମାନେ ପାଠ ପଢୁଛନ୍ତି ପଶ୍ଚିମବଙ୍ଗରେ, ସେମାନଙ୍କୁ ମଧ୍ୟ ପଶ୍ଚିମବଙ୍ଗରେ ଥିବା କିଛି ବଙ୍ଗାଳୀ ଲୋକମାନେ ଘୃଣା କରୁଛନ୍ତି ଏବଂ ତାଙ୍କୁ ବିଭିନ୍ନ କମ୍ପିଟିସନରେ ଭାଗ ନେବା ପାଇଁ ଦିଆଯାଉ ନାହିଁ, ବିଭିନ୍ନ ସ୍ଥାନରେ ସେମାନଙ୍କ ସହିତ କଥାବାର୍ତ୍ତା କରିବା ପାଇଁ ଦିଆଯାଉ ନାହିଁ। ଓଡ଼ିଆ ଛାତ୍ରଛାତ୍ରୀ ପଶ୍ଚିମବଙ୍ଗରେ ଥିବା କିଛି ସ୍କୁଲରେ ନିର୍ଯାତିତ ହେଉଥିବାର ଖବର ଆସିବା ସହିତ କିଛି ପିଲା ଭୁବନେଶ୍ୱର ଆସିଥିବାର ନଜିର ରହିଛି ଏବଂ ପ୍ରମାଣ ମଧ୍ୟ ରହିଛି। ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଦୁଇଟି ଏମିତି ରାଜ୍ୟ ଯେଉଁମାନେ ବନ୍ଧୁତାର ଏକ ନିଦର୍ଶନ ଦେଖାଉଥିଲେ। ସବୁବେଳେ ବଙ୍ଗାଳୀ ଏବଂ ଓଡ଼ିଆମାନେ ଭାଇ ଭାଇ ଏ ପ୍ରକାର କଥା କହୁଥିଲେ, କିନ୍ତୁ ହଠାତ୍ 2024ରୁ 2025 ମସିହା ମଧ୍ୟରେ ମମତାଙ୍କର ଏ ଭାବନା ଓଡ଼ିଆ ଲୋକଙ୍କର ମନରେ ଦୁଃଖ ଦେଇଛି। ଓଡ଼ିଆ ଲୋକ ବ୍ୟଥିତ ରହିଛନ୍ତି। ଯେଉଁ ଭ୍ରାତୃଭାବ ଓଡ଼ିଶା ଦେଖାଏ, ସେ ଭ୍ରାତୃଭାବ ବା ଭାଇଚାରା ମମତା ଦେଖେଇ ପାରନ୍ତି ନାହିଁ କାହିଁକି? ବିଭିନ୍ନ ପ୍ରକାରରେ କଥା କହି, ପ୍ରଶାସନକୁ ଲଗାଇ, ମୁଖ୍ୟମନ୍ତ୍ରୀ ପାୱାରକୁ ବ୍ୟବହାର କରି ମମତା ବାନାର୍ଜୀ ଓଡ଼ିଆଙ୍କ ପ୍ରତି ଯାହା କରୁଛନ୍ତି ତାକୁ ଓଡ଼ିଆମାନେ ଗ୍ରହଣ କରିବେ ନାହିଁ। ଆମେ ମଧ୍ୟ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବୁ ଯେ ଓଡ଼ିଆ ଲୋକଙ୍କ ପ୍ରତି ହେଉଥିବା ନିର୍ଯାତନାକୁ ଅତ୍ୟନ୍ତ ସମ୍ବେଦନଶୀଳତାର ସହିତ ନିଆଯାଉ।